Hello, hi guys, welcome to our channel Rupti.Shreya Express. So guys, ଆଜିର ହେଇଗଲାଣି ଇଭିନିଂ। ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ, ଗୁପଚୁପ। ଓକେ, ମାମା, ଆମ ମାଉସୀ ବାହାରି ଯାଇଛନ୍ତି ଆଣ୍ଡ ଆମ ମମ୍ ବି ବାହାରି ଯାଇଛନ୍ତି।
Hi, good evening to all.
ମାମା ତାଲା ପକାଉଛନ୍ତି, କାହିଁକି ନା ଆମେ ଯିବୁ ନା, ତାଲା ପକେଇକି ଯିବୁ। ଆଉ ମାମା, ମୋ ମାସ୍କ ଆଣିଛ?
ହଁ।
Okay, because mask is mandatory.
Tell mask.
दो दो भाई, मास्क दो। ଆମେ ଆସିକି ମାନେ ଆମେ ଆସି ଏବେ ଅଛୁ ଗେଟ୍ରେ।
ପହଞ୍ଚିଲୁ।
ଲୋ ଲୋ ଭାଇ ଲୋ।
ସୋ ଗାଇସ୍, ଦେଖନ୍ତୁ ୟାଙ୍କର ଏମିତି ମନ, ମାନେ ସନ୍ଧ୍ୟା ଦେଇକି ମୁଁ ଆସିଲି, ବହି ଫହି ପଢ଼ି ଠାକୁର ବାସନ ମାଜି ସାରିଲି। ତ ଆମର ଇଏ ଯୋଉ ଅଛନ୍ତି ଡକ୍ଟର ମୋତି, ତ ୟାଙ୍କର
ଇଏ ଶ୍ରୀବଲି ମାତା।
କଣ ହଉ ସେ ତାଙ୍କର ସରୁ, ତାଙ୍କର ସରୁ, ତାପରେ ମୁଁ କଣ କହିବି?
ଯେତେବେଳେ ଦେଖ ଶ୍ରୀବଲି ଗାନା।
ଟ୍ରେଣ୍ଡିଂ ର ଗୋଟେ ଗୀତ ଚାଲିଛି, ମୁଁ ଆପଣଙ୍କୁ କହୁଛି। तेरी शक्ल गंदी ओ नल्ली बासी बर्फी तू कलगी।
ତ କଣ କହିବି, ତ ଇଏ କାମ ଯେମିତି ସରିଲା, କହିଲା ଦେଇ ଟିକେ ଖାଇବାକୁ ଟିକେ ଗଲେ ଭାବୁଛି ଭଲ ହୁଅନ୍ତା, ଭିଡ଼ ବୋଲିକି ରୋଡ଼ ମୁଁ ତତେ କହିପାରୁନାହିଁ। ମାନେ ହଉ, ଭିଡ଼ ହେଲା କ'ଣ ହେଲା? କହିଲା ଗାଡ଼ି କାଢ଼। ମାନେ ଆଉ ମୁଁ ଗାଡ଼ି ଫାଡ଼ି କାଢ଼ିବି ନାହିଁ, ଯଦି ଚାଲିକି ଯିବ ଚାଲ, ଆମର ଆରଡ଼ି ଛକରେ ଗୁପଚୁପ ଫୁପଚୁପ ଖାଇକି ନହେଲେ ଆସିବ। ତ ପୁଣି ବାହାରିକି ଫାଇନାଲି ଆସିଲୁ। ତ କ'ଣ କରିବା, ଆଉ ମୋ ଝିଅ ତା ସାଙ୍ଗ ଜୁଟି ଯାଇଛି, କ'ଣ କରିବା, ଯାଉଛୁ ଟିକେ ଖାଇ ପିଇକି ଆସିବ। ଆଉ ଟିଟା କେତେ ଖୁସି ଅଛି ଗୁପଚୁପ ଖାଇବାକୁ ଯାଉଛୁ ବୋଲି?
ହଁ, ଖୁସି ଅଛି, ଖାଇକି ଟିକେ ଆସିବି। ଆଉ କେତେ ଦିନ ହେଲାଣି ଇଆଡ଼େ ରହିଗଲେଣି।
ଗପଡ଼ ଚପଡ଼ ଖାଇନି।
ଖାଇନି ତ, ସବୁବେଳେ ମୁଡ୍ ଅଫ୍ ହେଲେ ଖାଇଦେଇକି ଆସେ ଗୁପଚୁପ। ମୁଁ ଯାଉଛି ଟିକେ ମୁଡ୍ ଭଲ କରିକି।
ତ ଟ୍ୟୁସନ୍ ଫ୍ୟୁସନ୍ ନାହିଁ ଝିଅ ତ ଯାଉନୁ। ସନ୍ଧ୍ୟାବେଳେ ଯେତେବେଳେ ଯାଏ ସୁଇଟ୍ କର୍ନ ହଉ କି ଗୁପଚୁପ ହଉ, ଚାଟ୍ ହଉ, ତାଙ୍କ ପାଇଁ ନେଇକି ଆସେ। ତ 2-4 ଦିନ ହେଲା ଆଉ ଯାଇନାହିଁ। ତ କ'ଣ କରିବା, ଚାଲୁ ଗୁପଚୁପ ଖାଇକି ଆସୁ।
ଆମେ ଆସି ରୋଡ଼ରେ ପହଞ୍ଚି ଯାଇଛୁ। ମୁଁ ଗୋଟେ ମାସ୍କର ଯୁଗାଡ଼ କରିଦେଲି, ପୁରା ମୁଣି ମାଡ଼ି ଲଗେଇଦେଲି। ମାଉସୀ, କେମିତି ଫିଲ୍ ହେଉଛି?
ଭଲ ଲାଗୁଛି ଆଉ।
ମାଉସୀ ସ୍କୁଟି ନେଇକି ଆସିବ ବୋଲିକି।
ସ୍କୁଟି ତ ମାମା ଆଣିଲାନି ଆଉ।
ତମେ କ'ଣ ଥକି ଯାଉଛ କି?
ହଁ।
ତମେ ଥକିଗଲ କି?
ହଁ, ଥକିନି ତ।
ବଢ଼ିଆ ଲାଗିବ, ଚାଲ, ପୁରା ମୁଡ୍ ରିଫ୍ରେଶ ହେଇଯିବ।
ମୁଡ୍ ରିଫ୍ରେଶ?
ହଁ, ରିଫ୍ରେଶ ହେଇଯିବ।
ବର୍ତ୍ତମାନ ରିଫ୍ରେଶରୁ ଇରିଫ୍ରେଶ ହେଇଯାଇଛି ୱାର୍ଡ ନା ଆରଟା ଉଡ଼ି ଯାଇଛି।
ରିଫ୍ରେଶ, ଇ ରିଫ୍ରେଶ, ଇରିଫ୍ରେଶ।
ହଁ, ଇରିଫ୍ରେଶ ତ ନୂଆ ୱାର୍ଡ ଡିସ୍କଭର କରୁଛି ଆଉ ଇନଭେଣ୍ଟ କରୁଛୁ, ଇନଭେଣ୍ଟ।
ହେଲା ଆମ ଦୁର୍ଗା ମଣ୍ଡପ। ଏଇଟା ଦୁର୍ଗା ମଣ୍ଡପଟା ଏଇଟା ପା। ମମି ଆମକୁ ରଖେଇ ଦଉନାହାନ୍ତି, ଖାଲି କହୁଛନ୍ତି ଜଲ୍ଦି ଚାଲ, ଜଲ୍ଦି ଚାଲ ମମି।
ତାଙ୍କର ଫିଜିକାଲ ଫିଟନେସ୍ ଦରକାର ନା, ହେଇଠି ଆମକୁ ଯାଇ ପାଠ ପୁଣି ପଢ଼ିବା ଆସି ସେଇଠି ଆମେ ଦେଖି ଚାହିଁ ଟିକେ ଚାଲୁଛୁ।
ନିଦ ଆସିଯିବ।
ବହୁତ ଚିନ୍ତା ପାଠ ପଢ଼ିବା ପାଇଁ।
କା ଭଉଣୀ କହିଲି ଏବେ ସିଏ ହଉଛି ଡକ୍ଟର ମୋତିର ଭଉଣୀ ଏବେ ତ ସେ ଭଉଣୀ ମୋତିକୁ ଫଲୋ କରୁଛି ଏବେ।
କେତେ ଚିନ୍ତା। ପାଠ ପଢ଼ିବା ପାଇଁ। ଗୁପଚୁପ ଗିଳିବେ ବୋଲି କ'ଣ ହଉଛନ୍ତି ସେ।
ଗୁପଚୁପ ଖାଇବା ପାଇଁ କେତେ ପାପଡ଼ ବେଲିବାକୁ ପଡୁଛି ଆମକୁ। ଚାଲ ଏତେ କିଲୋ, 1 କିଲୋମିଟର।
1 କିଲୋମିଟର 500 ମିଟର ହବ, କହିଲେ 1 କିଲୋମିଟର।
ହାଫ କିଲୋମିଟର ଆଉ ଆଇଲା ବେଳେ ହାଫ।
ଚାଲ, ଏକ୍ସରସାଇଜ ଅଛି, ତାପରେ ସେଠି ପୁରା ପେଟ ଭରିକି ଖାଇକି ଆସିବ। ତ ଇଏ ଆମ ବଡ଼ ଝିଅ, ସାନ ଝିଅ, ମାଉସୀ ଝିଅ ଭଳିଆ ଦେଖାଉନାହାନ୍ତି। ଆଉ ଗୋଟେ କ'ଣ ହଉଛି?
ସିଏ ତାର
ଆଉ ଗୋଟେ ଖାଲି ପଲେଇ ପୁଅର ଭାତ ଖାଇକି ଚାଉଳ ହଗୁଛି ଆଉ।
ତାର କେବେ ଉତୁରିଆ ଷ୍ଟପ୍ ହୁଏନି। ସେ ଆମ ନଟଖଟି।
ଆମ ଟୁଲେଟ୍ ଲଗାଇ।
ନଟଖଟି ଲାଡ।
ମାମା, ଟୁଲେଟ୍ ଲଗାଇ।
ହୁଁ, ମୁଁ ଲଗେଇଛି, ମୁଁ ଜାଣିନି ନା। ଟୁଲେଟ୍ ଲଗେଇ ଯୋଉଠି ଲୋକ ଲୋଚନକୁ ଅତି ଜଲ୍ଦି ଆସିବ। ତ ମୁଁ ସେ ପାଇଁ ତମେ ବାପ ଝିଅ କୋଉଠି ଲଗେଇଥିଲ ସବୁ?
ମୁଁ पूरा ये जगह लगा, नाटक कले है जगह लगा, है जगह लगा। मेरे भी दोस्त लगाने वाले। तो ये गुपचुप के लिए हमें कितना चलना पड़ रहा है, ଚାଲିବାକୁ ପଡ଼ୁଛି କେତେ, ପୁରା 1 କିଲୋମିଟର, ପୁରା ଗୁଣ୍ଟେ, ପୁରା ଗୋଟେ ମିନ୍ସ 1 କିଲୋମିଟର। ଯିବୁ 500 ମିଟର ଆଣ୍ଡ ଆସିବୁ 500 ମିଟର, ମିଶିକି 1 କିଲୋମିଟର। ଚାଲ, ମିଳିବା ଆମେ ଗୁପଚୁପ ଦୋକାନରେ।
ଦେଖିକି ଗାଡ଼ି।
Let's go, let's go. ଏଇଟା ହେଲା ବାଦାମର ଷ୍ଟଲ୍।
ବାଦାମ ଷ୍ଟଲ୍। ଆଉ ସେଠି ମୁଁ ଟ୍ୟୁସନ୍ ହୁଏ। ଓକେ, ଏଇଟା ମୁଗଫଲି ଷ୍ଟଲ୍, ଏଇଟା ହେଲା ମୁଗଫଲି ଷ୍ଟଲ୍। ଆଉ ଏଇଟା ହେଲା ମୋ ଟ୍ୟୁସନ୍। ମ୍ୟାମ୍ ନାହାନ୍ତି, ଅଫସୋସ। କିନ୍ତୁ ମୁଁ ମ୍ୟାମ୍କୁ ବହୁତ ମିସ୍ କରୁଛି। ବଟ୍ ସିକ୍ସ ସେକ୍ସନ୍, ସିକ୍ସ କ୍ଲାସ୍କୁ ମୁଁ ଯିବି। ଏଇଟା ହେଲା ମୋ tuition. Reminded point be noted. Mummy ତାଙ୍କର ଫିଜିକାଲ୍ ଫିଟନେସ୍ ପାଇଁ ଆଗ ଆଗ ଦୌଡ଼ିକି ଦୌଡ଼ିକି ଚାଲୁଛନ୍ତି। ଚାଲନ୍ତୁ, ମମି ପାଖକୁ ଯିବା। As our mom, what we can do it. Let's go. ଆମେ ଆସିକି ପହଞ୍ଚି ଯାଇଛୁ। ଓକେ, ଚାଲ ମାମା, ରୋଡ ରୋଡ କ୍ରସ୍ ହବ ହବ ହବ।
ଷ୍ଟଲ୍ ପାଖରେ ପହଞ୍ଚ। ଦେଖିକି ରୋଡ କ୍ରସ୍ ହବ ନା ଗୁପଚୁପ ଚକରରେ ପୁଣି ମେଡିକାଲ ଭଗବାନ।
ଗୁପଚୁପ ଖାଇବା, ଗୁପଚୁପ ଖାଇବା।
କେମିତି ଖାଇବେ ସିଏ ନା, ଆଗୁଆ ଅଜୁଆ ହାତ ଫାତ ଧୋଇ ପକେଇଲେଣି। ତୁ ହାତ ଧୋଇ ସାରିଲୁ ନା? ଆଉ ଟିକେ ଦେ। ଏଇ ପାଣି ତାଙ୍କ ନାହିଁ ତ, ଡ୍ରମ୍ ଫାଙ୍କା।
ବ୍ଲକ୍ କରିବ ବୋଧେ? ବ୍ଲକ୍ କରିବେ କି? ତାହେଲେ ପଳେଇ ଆସ, କୋଉଠୁ ଭଲ ଆସିବ।
ଆଠୁ ବେଟର ହବ ଯୋଉ ଦୋନା ବାଲା ଘରଟା ଭଲ।
ଲୁଣ ସର୍ଟ ନା କ'ଣ ଗୋଟେ ସର୍ଟ।
ଧନ, ଟିକେ ବ୍ରେକ୍ ମାରି ଖା। ଟୁଲେଟ୍ କହୁଛୁ ମୋର ଆଉ ତାର ମନେ ନାହିଁ।
ମୁଁ ଟିକେ ପାଣି କମ୍ ଦିଅ, ଟିକେ ଆଳୁ ଟିକେ ଅଧିକ।
ତା ଟିକେ ଲୁଣ ଟିକେ ଦେଲେ ପକେଇଲା, ତାର ଗୋଟେ ଅଲଣା ହେଇଛି, ହାଡ଼ର ସିଝେ ଜଲ୍ଦି। ଗୋଟେ ଡକ୍ଟର ହେଇକି ଲୁଣ ହେଇଛି ଯେ ଇଏ ଆହୁରି କହୁଛି ଲୁଣ ମୋର କମ। କେତେବେଳେ ଖାଇବ?
କଣ ଦରକାର?
ଆଳୁ ଭାଇ ବହୁତ କମ୍।
ଜଣା ପଡୁନି ଆଳୁ କୋଉଟା। ଚାଲ। କେତେ ହେଲା ଭାଇ?
ଏବେ ଠିକ ଠାକ ଆଳୁ ଫାଳୁ ଠିକ ଦେଲେ। ଏ ଦୁଇଟା ଯୋଉ ଦେଲେ, ଆଳୁ ଫାଳୁ ଠିକ ଦେଲେ।
ଆଉ
ରେଟ୍ କମିଗଲେ କଣ ଏତେ ଲାଭ?
ହଁ, ସିଆଡ଼େ।
ଆମର ଏଟା ରାଗ ହେଲେ ଚଳିଯିବ।
20 ବା। ପାଣି।
ମାନେ ସାକ୍ଷୀ ରହିଲେ ଏ ଭାଇଙ୍କ କଥା।
ହଁ।
ତ ସାରୁ କେତେ 50 ଟଙ୍କା ଲେଖାଏ ନେଇକି ଯାଉ।
ଯଦି ସାରୁ ନ ସିଝିଲା, ମୁଁ 100 ଟଙ୍କା ଦେବି।
ନ ଭାଇଙ୍କ ମୁହଁ ଦେଖାଅ।
ଆଉ ଯଦି ସିଝିଲା, ତରକାରୀଟା ପଠେଇଦବ ଆଉ।
ଭେରି ନାଇସ୍, ଭେରି ନାଇସ୍ ସର୍ତ୍ତ।
ଫୋନ କରି ଖାଇଦେଇକି।
ଭେରି ନାଇସ୍ ସର୍ତ୍ତ। ମମି ପରିବା ନଉଛି।
ସବୁ।
ମୁଁ ମର୍ଣ୍ଣିଂ ୱାକ୍ ଆସି ସକାଳୁ ନେଇକି ଯାଏ।
ଗାଜର ନେବୁ କିଲେ?
ନା ନା।
ଅଧ କିଲୋ ନେଉନ।
ନା, 250 ଦିଅ। ମୁଁ ସଇଲା ବରଂ ଆସିବି। ଜାଣିଛ, ଆମେ ଦୁଇଟା ଲୋକ, ମୋ ଝିଅ ବି ସାରୁ ଖାଇବନି।
ଇଏ ସାରୁ ଖାଇବ।
300 ଦେଇଛି, 15 ଟଙ୍କାରେ ହେଲା।
ହଉ, ଦେଇଦିଅ, ଦେଇଦିଅ। ସାରୁ କେଜି 50। ମୋ ବୋଉ ଶୁଣିଲେ କହିବ, ତୋତେ ଲଜ୍ଜା ନାହିଁ, ସାରୁ 50 ଟଙ୍କା ଲେଖା ଦେଇକି କିଣିକି ଖାଉଛୁ।
ଆଉ କଣ ନେବୁ?
ଆଉ ଭେଣ୍ଡି ଟିକେ ନେବା। ଭେଣ୍ଡି 10 ଟଙ୍କା ଯେତିକି ଉଠେଇ ଦେ।
10।
ଥରେ ଭାଜିକି ଖାଇଦେଲେ।
100 ଗ୍ରାମ, 6 7ଟା।
ଦେଖିବା।
କ୍ୱାଲିଟି ଖରାପ ଥିଲା, ହଁ, 10 ଟଙ୍କା ନିଅନ୍ତା।
ନା, ଭଲ ଅଛି ଯେ ଏତେ ରେଟ୍, ଆଉ କିଛି ଦିନ ପରେ ହେଇଯିବ।
ରିକ୍ସା ଯିଏ ରିକ୍ସା ଟାଣୁଛନ୍ତି ସିଏ ଅଧିକ ଧରିବେ, ତମେ ତ ପଇସା ରଖିକି ଦେଖିଲା ବେଳକୁ।
ଭେଣ୍ଡି ବୁଢ଼ା ହେଲା।
ନା ନା, ସେ କଥା ଭାଇ ନୁହଁ। କହିଲ ଅଳ୍ପ ଲୋକ ନା, ମୁଁ ଡେଲି ଡେଲି ଆସୁଛି, ଫ୍ରେଶ ଜିନିଷ କାହିଁ ନେବିନି?
ମମି, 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 ଟିକେ ଫ୍ରେଣ୍ଡ ସବୁ ହେଲା, ଯଦି ଭେଣ୍ଡି ବୁଢ଼ା ଆଇଲା କ'ଣ ହବ?
ଫ୍ରିଜ୍ କାହିଁକି ରଖିବି? କେତେ ଭେଣ୍ଡି ବୁଢ଼ା ଏନେ ଭାଇନା ଦେବେ ବା, ଡବଲ ପଇସା ଦେବେ। ଫ୍ରେଶ ଜିନିଷ କାହିଁକି ନେବିନି? ଡେଲି ଆସୁଛି, ନ ଆସିଥାନ୍ତି। ଭାଇନା ଏଇ ପୁରେଇ ଦେଲେନି ସେଇ।
କିଛି ଦେଇନି।
ବାର୍ଗେନିଂ କରିବାରେ ମାଷ୍ଟର ମୋତେ ଚଲେଇଛି।
ଗାଜର କେତେ ଦେଲେ?
ତାର କ'ଣ ସବୁ ରଖୁଛି।
ଲାଉ କେତେ ଅଛି? କେଜି ନା ଗୋଟା? ନା ନା ନା, ଦିଅ ନା, ଦିଅ ଦିଅ ନା, କାଢ଼ି ପକାନି, ଏତେ ଦିଅନି ପ୍ଲିଜ୍। ମୁଁ ଅଛି, ପରିବା ଅଛି ନା, ସବୁ ଅଛି। ବାଇଗଣ କେତେ କହିଲ?
ବାଇଗଣ 50 ଟଙ୍କା, ଟମାଟୋ 20 ଟଙ୍କା, ବନ୍ଧାକୋବିଟା 30 ଟଙ୍କା।
ଆଉ ସେ ସବୁ ଅଛି, ସେତିକି ଦିଅ। କେତେ ହେଲା? ଲେମ୍ବୁ ଦେଇଦିଅ ଦୁଇଟା ଖଣ୍ଡେ। ଲେମ୍ବୁ 10 ଟଙ୍କା କେତେଟା ଦଉଛ?
ମମି।
ହଁ।
କ'ଣ କ'ଣ ନେଲ ଫ୍ରେଣ୍ଡସ୍ଙ୍କ ସାଙ୍ଗେ ସେୟାର କର।
କେତେ ଜୋରେ ଏ ଦେଖ, ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି ଏଇ ନନସେନ୍ସ ଗାଡ଼ି ଗୁଡ଼ାକ। ଏ ବୁଲେଟ୍ ଗାଡ଼ିର ନାମା ସେଇଆ ଯୋଉଟା।
ବୁଲେଟ୍ ନୁହେଁ, ସେ ବାଇକ୍।
Bullet, bullet, bullet. ଏଇଗୁଡ଼ା ସବୁ ସାଉଣ୍ଡ ପଲ୍ୟୁସନ୍।
ତ ଦେଖନ୍ତୁ, ଇଏ ହେଲା ଗାଜର, ଗାଜର ହେଲା ହାଫ୍ କେଜି। ଇଏ ହେଲା ଭେଣ୍ଡି 250।
ଭେଣ୍ଡି 250।
ସାରୁ 250, 300, ସାରୁ 300, ଲେମ୍ବୁ 10 ଟଙ୍କାରେ, ମଟର ଛୁଇଁ 10 ଟଙ୍କାରେ। ଭଲସେ ଦେଖନ୍ତୁ, ପୁରା ଗ୍ରୀନ୍ ଭେଜିଟେବୁଲ୍। ଚଲ ଅଭି। ଆଉ ଯିଏ କିଣିବାକୁ ଆସେ, ଭାଇ ଶସ୍ତା ଜିନିଷ ଦଉଛନ୍ତି, ବହୁତ ରେଟ୍ ନେଉଛନ୍ତି।
ଆରଡ଼ି ଛକରେ।
ହଁ, ଚାଲ।
ସେ ଅଙ୍କଲ କହୁଛନ୍ତି କାହାକୁ କହୁଛି। Now we are going to eat rolls. Return, return, return.
ଖାଇବା ପାଇଁ କ'ଣ ହଉଛନ୍ତି, ପେଟ ନା କ'ଣ?
ମିଠା।
20 ଟଙ୍କା ଲେଖା।
ମିଠା ନେଇକି ଆସିବୁ।
ଚलो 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 चलो, कुछ तो मिठाई, कुछ तो ମିଠାଇ। ଚलो ଚलो। ଏଇଟା ହେଲା ମିଠା ଦୋକାନ। ସ୍ପାଇସି ହେଲା ପରେ ଟିକେ ମିଠା।
ୟାର ଗୋଟେ ପିସ୍।
ଏଇଟା କାଜୁ କତଲି, କାଜୁ କତଲି, କାଜୁ କତଲି। ଏଇଟା ହେଲା ସୁଇଟ୍ ସପ୍।
ହଁ, ଯାଅ, ରାତିରେ ଆଉ ଖାଇବା ମିଳିବନି। ଗୁପଚୁପ ଖାଇକି ଆସିଲେ, ପୁଣି ଗଲେ ଆମେ ରୋଲ ଖାଇବୁ, ପୁଣି ମିଠା ଖାଇବୁ।
ସେତିକି ସେତିକି।
କ'ଣ କ'ଣ ନେଲ?
ଏଇଟା କେତେ ଅଛି? ନା ନା, ଥାଉ, ସେତିକି ଥାଉ।
ସେତିକି ଖାଇଥାଉ।
ଆମେ ନେଲୁ।
ଗୁପଚୁପ ଖାଇଲେ ପୁଣି ରୋଲ ଗିଳିବେ, ପୁଣି ମିଠା ଖାଇବୁ, ସବୁ ଏକାଥରେ ଖାଇଦେଇକି ଯାଅ।
ଆମେ ନେଲୁ କାଲା ଜାମୁନ, କାଜୁ କତଲି ଆଣ୍ଡ କ'ଣ
27 ଟଙ୍କା କୁହନ୍ତୁ ସାର୍।
କେତେ ଟଙ୍କା ହେଲା?
ଚାଲନ୍ତୁ ଯିବା।
ଆମର ଲାଡୁର ମୁଡ୍ ଅଫ୍ ତା ମାମା କରିଦେଇଛି।
ତ ଦେଖନ୍ତୁ ଆଜି
ମୁଁ ତାକୁ ବହୁତ ବୁଝେଇ ସୁଝେଇ ରଖିଛି, ଟିକେ ରହିଥା। ତା ମାମା ଶୋଧି ଦେଇଛି ଗୋଟେ ଭଲସେ, ଭ୍ୟୁ ଆଣି ପାରୁନଥିଲା ବୋଲିକି ତା ମାମା ତା ଝଗଡ଼ା ହେଇଯାଇଛି।
ତାପରେ ଖାଇକି ଆସିଲେ, ଗୁପଚୁପ ସେଠୁ ଖାଇକି ଆସିଲ, ପୁଣି ଆଗକୁ ରୋଲ ଖାଇବ। ଏଠି ଏ ମିଠା ଖାଇବି, ସେ ମିଠା ଖାଇବି, ତ କ'ଣ କହିବି ଆଉ।
ତମେ ତ ଯାଇଥିଲ, ତମେ ତ ପରିବା ଆଣିଲ, ପରିବା ଆଣିଲ ନାହିଁ ତ?
ପରିବା ନ ଆଣିଲେ ଯୋଉ ଗିଳିବ ଯୋଉ ରାତିରେ ଦି ଶାଶୁ କରିକି।
ଫ୍ରିଜରେ ଏତିକି ଖଣ୍ଡେ ପଡ଼ିଗଲା, ସବୁ ସରିଯିବ।
ହଁ, ମାମା ଏକୁଟିଆ ଖାଇଦଉଛି, ତୁ ଜମା ଖାଉନୁ।
ସେ ଜାଣିପାରୁନି, ତାକୁ ଖାଇବାଟା ହଉଛି ଠିକ୍ ଟାଇମ୍ରେ ମିଳିଯାଉଛି ନା, ସେ ଜାଣିପାରୁନି। ବାହାରେ ଯେତେବେଳେ ରହିବ, ମାମାର ଆବସେନ୍ସଟା ଜାଣିପାରିବ।
ପରିବାଟା ତ ନିହାତି ଦରକାର, ଇଏ ତ ମାନେ ଏଇଟା ଅପସନାଲ, ବୁଝିହେଲା କି?
ପ୍ରିୟମ୍ବଦା ମ୍ୟାମ୍ ଗଲେ।
ପ୍ରିୟ ମ୍ୟାମ୍ ଗଲେ।
ଆଉ
ମ୍ୟାମ୍ ଦେଖିଛନ୍ତି ନା ତୋତେ? ମ୍ୟାମ୍ ଦେଖିଥିଲେ ଭଲ ହେଇଥାନ୍ତା। ମ୍ୟାମ୍, ଏକ୍ଜାମ୍ ଟାଇମ୍ରେ ଦେଖନ୍ତୁ, ଗିଳିବାକୁ ଆସିଛି, ଗୁପଚୁପ ଗିଳିବାକୁ ଆସିଛି, ଆଉ ଚାଲି ଚାଲି ପଳେଇ ଆସିଛି ଟାଇମ୍ ୱେଷ୍ଟ କରିକି। ଖାଇବା ପାଇଁ 2 ଜଣ କ'ଣ କହୁଛ?
କହିଥିଲେ ନା ଛୁଟି ନେଇକି ଆ।
ହାଫ୍ ଆନ୍ ଆୱାରରେ ହାଫ୍ ଆନ୍ ଆୱାର ଟାଇମ୍ ଦେବା ପାଇଁ କହିଥିଲେ, ତାପରେ ବସିକି ପଢ଼ିଥାନ୍ତୁ, କିନ୍ତୁ ସିଏ ଶୁଣିଲେନି। କହିଲା କ'ଣ ଚାଲି ତା ଫିଜିକାଲ୍ ଫିଟନେସ୍ ଦରକାର ତାଙ୍କର।
ମୁଁ ଘରେ ରହିଥିଲେ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯୋଗ କରିଥାନ୍ତି, ଏକ୍ସରସାଇଜ କରିଥାନ୍ତି। ତ ମୋର ଏମିତି ମୁଁ ଚାଲିକି ପଳେଇ ଆସିଲି, ମୋର ଏକ୍ସରସାଇଜ ହେଇଗଲା।
ନା, ଆମ 2 ଜଣଙ୍କର ଟାଇମ୍ ୱେଷ୍ଟ ହେଉଛି। ଚାଲି।
ବନ୍ଦ ଛକ।
ୟୋଗା ନିହାତି ଦରକାର ହେଲା କରିବା।
ଏକ୍ଜାମ୍ ପରେ ନା, ଏକ୍ଜାମ୍ ଟାଇମ୍ରେ ଆମେ ତାକୁ ଟାଇମ୍ ଦେଇପାରିବୁନି।
ଏକ୍ଜାମ୍ ଟାଇମ୍ରେ ହେଲେ ମାଇଣ୍ଡଟା ମାନେ ଠିକ୍ ଠାକ୍ ରହିବ, ହେଲା କି?
ମେଡିଟେସନ।
ସବୁ ତ ସବୁ ଜାଣି ସବୁ ଜାଣୁଛ, ହେଲେ କାର୍ଯ୍ୟରେ ଲଗଉନା।
ମେଡିଟେସନ୍ ସିନା। ୱାକିଂ ତ ଥୋଡ଼ି। ସେଇଟା ମେଡିଟେସନ୍, ଚୁପ୍ କିଣି ବସିକି କରିବା।
ହେଲେ ବି ଏଟା ବି ହେଲେ ଏକ୍ସରସାଇଜ ହେଲେ ବି ସବୁ ପ୍ରକାର ଲାଭ।